ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ନିହାତି ବହୁତ ହି ଭଲରେ ଥିବେ। ତ ଆଜିର ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବ୍ଲଗ୍ ଆରମ୍ଭରୁ କହିଦେଉଛି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ନା, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓସ୍କୁ ଦେଖନ୍ତୁ। ଆମେ ବହୁତ ମେହନତ କରୁଛୁ, ପ୍ଲିଜ୍ ଆପଣମାନଙ୍କର ଟିକେ ଭଲ ପାଇବା ଆମ ଚ୍ୟାନେଲ୍ ପ୍ରତି ବି ଦେଖାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍ ବି କରିବେ ଆଉ କମେଣ୍ଟ ବି କରନ୍ତୁ, ମୋତେ ବହୁତ ଭଲ ଲାଗିବ। ତ ସାଙ୍ଗମାନେ, ଭିଡ଼ିଓଟା ଷ୍ଟାର୍ଟ ହେଉଛି ଦେଖନ୍ତୁ ପୁରା ଇଭିନିଂ ଟାଇମ୍ରୁ। ଇଭିନିଂ ଟାଇମ୍ରୁ ଯେହେତୁ ଭିଡ଼ିଓଟା ଷ୍ଟାର୍ଟ ହେଉଛି, କିନ୍ତୁ ଏଇ ବ୍ଲଗ୍ଟା ନା ପୁରା 2 ଦିନ ଯାଏଁ ଚାଲିବ, କାହିଁକିନା ଏଇଟା ଇଭିନିଂରୁ ଷ୍ଟାର୍ଟ ହେଇଛି। ଆମେମାନେ ଜଷ୍ଟ ଯାଇଥିଲୁ ଖିମଜି, ଯେଉଁଟାକି ଆମର BDA ପାଖରେ ଅଛି, ତନିଷ୍କା ଘରେ, ସେଇ ଖିମଜି ଯାଇଥିଲୁ। ତ ଖିମଜି ଯାଇଥିଲୁ କାନ ଫୁଲ ଟିକେ ଆଣିବା ପାଇଁ ମୋ ଝିଅ ପାଇଁ, ଆଉ ମୋତେ ବି ଗୋଟେ ଭଲ ଲାଗିଲା, ତ ମୁଁ ମୋ ପାଇଁ ବି ଗୋଟେ ନେଇକି ପଳେଇ ଆସିଛି। ତ ସୁନା ରେଟ୍ ତ ବହୁତ ଅଛି, ତ ମୋର ପୁରୁଣା କିଛି କାନଫୁଲ ଭାଙ୍ଗିକି ପଡ଼ିଥିଲା, ସେସବୁ ଦେଇକିନା ମୁଁ 2ଟା କାନଫୁଲ ଆଣିଲି, ଝିଅ ପାଇଁ ଗୋଟେ, ମୋ ପାଇଁ ଗୋଟେ। ବହୁତ ହି ମାନେ କମ୍ ଗ୍ରାମର, ଯେମିତିକି ଡେଲି ପିନ୍ଧି ହେବ। ତ ଦେଖନ୍ତୁ ଏଇଠି ଏଇଗୁଡ଼ାକ ନା ସବୁ ମୋ ଝିଅ ହିଁ ଭିଡ଼ିଓସ୍ ବନାଉଥିଲା। ତ କ'ଣ ଆଣିଛି ମୁଁ ଘରକୁ ଗଲେ ଆପଣମାନଙ୍କୁ ଦେଖେଇବି ପରେ। ଆଉ ମୋ କାନଫୁଲଟା ମୁଁ ଯେବେ ଲଗେଇବି ମୁଁ ସେବେ ଦେଖିବି, ମୁଁ କାହିଁକିନା ମୋର ଆଗକୁ ବି ଆନିଭର୍ସରୀ ଆସୁଛି। ତ ବାବୁ କହିଲେ ହଉ ନେଇଯାଅ ତୁମେ ବି ଗୋଟେ, ତ ମୋ ପାଇଁ ବି ଗୋଟେ ନେଇକି ଆସିଛି। ଆଉ ଏଇ ଯେଉଁ କ୍ଲିପ୍ଟା ଦେଖୁଛନ୍ତି ନା ସାଙ୍ଗମାନେ, ଏଇଟା ସକାଳର କ୍ଲିପ୍ଟା। ଆଉ ସକାଳେ ମୁଁ ଯେହେତୁ ପୂଜା କରୁଥିଲି, ତ ଭାବିଲି କାନଫୁଲ ଦୁଇଟାକୁ ବି ଠାକୁରଙ୍କୁ ଦେଖେଇକି ପିନ୍ଧି ପକେଇବୁ। ତ ଝିଅକୁ ତ ମୁଁ ପିନ୍ଧେଇ ଦେଇଛି, ବଟ୍ ମୁଁ ମୋରଟା ରଖିଦେଇଛି। ଆଉ ମୁଁ ଯେବେ ପିନ୍ଧିବି ନା ମୋରଟା ଆପଣମାନଙ୍କୁ ଦେଖେଇବି, କିନ୍ତୁ ଏବେ ଦେଖେଇବିନି। ଯେତେବେଳେ ଲଗେଇବି, ୟୁଜ୍ କରିବି, ଆପଣମାନଙ୍କୁ ନିହାତି ଦେଖେଇବି। ତ୍ରିଶା ମାମାକୁ ଆଜି ଲଗେଇଦେବି, କାହିଁକିନା ତା କାନ ନା 4-5 ଦିନ ହେଲା ଖୋଲା କାନରେ ଅଛି, ତ ବନ୍ଦ ବି ହେଇଯିବ। ବନ୍ଦ ହେଇଗଲେ ଫେର ସିଏ ଆଉ ଦେଖେଇବନି। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ସମସ୍ତେ ନିହାତି ବହୁତ ଭଲରେ ଥିବେ। ଦିଶା, ସେ good morning.
Good morning.
Good morning.
ଦେଖିବ ମୋ ଷ୍ଟାଇଲ।
ଓହୋ, ସବୁ କଟରୀ କାଢ଼ିକି
ଦେଖ।
ଦେଖ, ଆକୁ ଏବେ ଗୋଟେ ନଶା ଚଢ଼ିଛି, ଫ୍ୟାସନ୍ ଡିଜାଇନର ହେଲା। ସେ ସ୍ୱେଟରକୁ କାଢ଼ିକି କିନ୍ଦି ଦେଖ, ଏଇଟା ପୁଣି ଡିଜାଇନ। ସେ ପୁଣି ଏମିତିକା ଡ୍ରେସ୍ ପିନ୍ଧିବ ବୋଲି କହୁଛି ମୋତେ, ମାନେ ବିନା ସୋଲ୍ଡର ବାଲା ଡ୍ରେସ୍।
ମାମା ବାନ୍ଧି ଦିଅ।
ହଉ ଯାଅ, ତମେ ତମର ଫ୍ୟାସନ୍ କର। ତ ସାଙ୍ଗମାନେ, ଦିଶାର ଦେଖ ଷ୍ଟାଇଲ୍। 2 ଦିନ ହେଇଗଲା ଏ ସ୍ୱେଟରକୁ ନେଇକି ଏମିତି ପିନ୍ଧୁଛି ହେଲା, ମୁଣ୍ଡ ଖରାପ କରୁଛି ଏ ପିଲା। ତ ସାଙ୍ଗମାନେ, ଆଜି ହେଉଛି ଶନିବାର, ଆଉ ଶନିବାର ବ୍ଲଗ୍ଟା ତ ଷ୍ଟାର୍ଟ ହେଉଛି 10ଟାରୁ। ତ ଡାଲି ବସେଇ ଦେଇଛି, ଆଜି କୋଳଥ ଡାଲି ହେବ, କାହିଁକିନା କୋଳଥ ଡାଲି ଆପଣ ଜାଣିଥିବେ ବହୁତ ଟାଇମ୍ ନିଏ ସେ ସିଝିବା ପାଇଁ। ଗୋଟେ ପ୍ୟାକେଟ୍ କିଣିକି ଆଣିଥିଲି, ତାକୁ ସେମିତି ରଖିଥିଲି, ତ ତାକୁ ଫାଇନାଲି ବସେଇଛି। ଆଉ ଆଜି ହେବ ବିନ୍ସ ଆଳୁ ଭଜା। ଆଜି ଶନିବାରଟା ନା, ବିନ୍ସ ଆଳୁ ଭଜା ହେବ।
ଆଉ ଏଠି ଦେଖନ୍ତୁ, ଶାଗକୁ ବି ଧୋଇକି ରଖିଦେଇଛି, ଶାଗ ଭଜା ହେବ। କାଲିର ତରକାରୀ ବି ଅଛି, ପିଆଜ କଞ୍ଚା ଲଙ୍କା ସବୁ କାଟି ଦେଇଛି, ଫଟାଫଟ ବସେଇବା। ଆଉ ବ୍ରେକଫାଷ୍ଟ, ପ୍ରପର୍ ବ୍ରେକଫାଷ୍ଟ କାହାର ବି ହେଇନି ଆଜି। ଛୁଆମାନେ ମୋର କ୍ଷୀର ପାଣି ପିଇଛନ୍ତି ଆଉ ଆମମାନେ ସବୁ ଚୁଡ଼ା ଦହି ଟିକେ ଟିକେ ଖାଇ ଦେଇଛୁ। ତ ଫଟାଫଟ ରୋଷେଇ କରିଦେବି, ସେମାନେ ଡାଇରେକ୍ଟ ଲଞ୍ଚ କରିଦେବେ। ଆଉ ସଟରଡେ ସଣ୍ଡେ ତ ଆପଣମାନେ ଜାଣିଥିବେ, ମୁଁ ଜଲ୍ଦି ଲଞ୍ଚ କରିବି ଆଉ ଆମେ ଜଲ୍ଦି ଖାଇବି। ଦିଶା କ'ଣ କରୁଛି? ଦିଶା, ମୋର କେତେ କପଡ଼ା ପଡ଼ିଛି ଦେଖନ୍ତୁ। ସେ କପଡ଼ାକୁ ଫୋଲ୍ଡ କରିବାକୁ ପଡ଼ିବ। କାଲି ସବୁ ସେତିକି ସଫା ହେଇଥିଲା। ସାଙ୍ଗମାନେ, ମୁଁ ନା ତ୍ରିଶା ମାମା ପାଇଁ ଗୋଟେ ଇୟରିଂ ଆଣିଛି। ଆଉ ଯେମିତି କହିଲି, ମୁଁ ମୋ ପାଇଁ ବି ଗୋଟେ ଇୟରିଂ ଆଣିଛି। ମୋର ନା ପୁରୁଣା କାନର ଭାଙ୍ଗି ଯାଇଥିଲା, ତ ସେଗୁଡ଼ାକ ଦେଇକିରି ନା, ଆଉ ସୁନା ରେଟ୍ ଯାହା ଅଛି, ମାନେ କିଣିବା ବହୁତ ହି କଷ୍ଟ। ତ ତ୍ରିଶା ମାମାର କାନ ନା ସପ୍ତାହ ହେଲାଣି ସେ କିଛି ବି ଲଗେଇ ପାରୁନି। ତା ପାଇଁ ନା ଯେଉଁ ନୋଜ୍ ପିନ୍ ଲଗାନ୍ତି ନା ଷ୍ଟୋନ୍ର, ସେ ସେମିତିକା ଲଗେଇଥିଲା। କିନ୍ତୁ ସେଗୁଡ଼ାକ ନା ଦେଖନ୍ତୁ, 1000 1200 ଦେଇକିରି ଆଣୁଛି, ତ ସେଗୁଡ଼ାକ ବେଶୀ ଦିନ ବି ଯାଉନି, ଭାଙ୍ଗି ଯାଉଛି। ତ ତା ପାଇଁ ଗୋଟେ ନେଇକି ଆସିଛି, ବହୁତ ହି ସୁନ୍ଦର ସେ ଇୟରିଂ। ଦେଖାଯାଉଛି କି ନାହିଁ, ଫୋକସ୍ କରୁନି। ତ ବହୁତ ହି ସୁନ୍ଦର ହେଇଛି। ଚାଲ, ବ୍ୟାକ୍ କ୍ୟାମେରା ଦେଖାଉଛି। ଆଉ ତାକୁ ଆଜି ଲଗେଇ ବି ଦେବି। ମୁଁ ପୂଜା ବି କରିଦେଇଛି, ତାକୁ ଆଜି ଲଗେଇଦେବି। ଆମେ ଭାବିଥିଲୁ ଗ୍ରାମଟା ଭିତରେ ଆଣିବୁ, କିନ୍ତୁ ଗ୍ରାମଟା ଭିତରେ ଯେତିକି ଦେଖିଲି ନା, ତାର ଯେଉଁ ତାଳି ସିଷ୍ଟମ୍ ଯେଉଁ ଅଛି ନା, ସେଗୁଡ଼ାକ ତାର ପାଚିଯାଏ। ଆମକୁ ଦରକାର ଥିଲା ମାନେ ପଛପଟେ ଯେମିତି ସୁନାର ତାଳି ଥିବ, ଯେଉଁ ସିଷ୍ଟମ୍ ଯେଉଁ ଏବେ ଯେଉଁ ମାନେ ଚାଲିଛି, ଯେଉଁଟା ଆଗର ସେ ତାଳି ନୁହଁ, ତ ସେମିତିକାର ଆମେ ଖୋଜୁଥିଲୁ। ତ ସେଗୁଡ଼ାକ ଯେହେତୁ ସୁନା ତାଳି ଯଦି ଆଣିବେ ତ ଓଜନ ବି ଟିକେ ବଢ଼ିଯାଏ। ତ ଆଣିଛି ଗୋଟେ, ଚାଲନ୍ତୁ ଦେଖେଇବା, ଆକୁ ଲଗେଇଦେବି ଆଜି। ତ ଏଠି ଦେଖନ୍ତୁ, ଏଇଟା ଫୁଲଟା ବହୁତ ହି ସୁନ୍ଦର, ଛୋଟିଆଟା, ଏକଦମ ଛୋଟିଆଟା। ଆଉ ପଛପଟେ ଆମକୁ ଏମିତି ତାଳି ଦରକାର ଥିଲା, ଯେଉଁଟାକି ଯେଉଁ ଗ୍ରାମଟା ଭିତରେ ଆମେ ଦେଖୁଥିଲୁ ନା, ସେଗୁଡ଼ାକରେ ଏମିତିକାର ଆସେନି। ବଟ୍ ଟିକେ ଅଧିକ ନେଲେ ଆପଣଙ୍କୁ ଏମିତିକାର ତାଳି ମିଳିବ। ତ ଆମକୁ ତ ଏମିତିକାର ତାଳି ଦରକାର ଥିଲା, ଯେଉଁଥିରେ କି କାନ ପାଚେନି। ତ ବହୁତ ହି ସୁନ୍ଦର ଜିନିଷଟା ହେଇଛି। ଏଠି ଦେଖନ୍ତୁ ସାଙ୍ଗମାନେ, କୋଳଥ ଡାଲି ପାଇଁ ମୁଁ ଫୁଟଣ ଲଗାଉଛି। ତ ଏକଦମ ନା ରସୁଣ, ପିଆଜ, କରିପତ୍ତା, ପିଆଜ ଆଉ ଟମାଟର ବି ଗୋଟେ ଦେବି, କାହିଁକିନା ଏଇଟା ନା ଟିକେ ଖଟା ମିଠା ଭଲ ଲାଗିବ। କିନ୍ତୁ ମୁଁ ତ ମିଠା ପକେଇନି, ଆପଣ ଖଟା ପାଇଁ ନା ଏଥିରେ ତେନ୍ତୁଳିର ରସ ବି ଟିକେ ଦେଇଦେବେ, ବହୁତ ବଢ଼ିଆ ଲାଗେ। ନହେଲେ ତ ବେଶୀ ଟିକେ ଟମାଟୋ ଦେବେ।
ବହୁତ ସିଜର ଦରକାର। ସିଜର।
କ'ଣ କରୁଛୁ ରେ ଦିଶା?
ଦେଖ, ଦେଖ।
Wow.
ପଛ।
ଚାଲ, ଏ ମାମା ଯାଅ।
ଆଉ ଦେଖ, ବିନ୍ସ ଆଳୁ ଭଜା ହେଇଛି।
All my
ଆଉ ଏଇଟା ଦେଖ ଡାଲି, ଡାଲିଟା ନା ବହୁତ ବଢ଼ିଆ ହେଇଛି। ଡାଲିରେ ଗୋଟେ ଆମ୍ବୁଲ ବି ପକେଇଛି। ପତଳା ଡାଲି, କାଲିର ତରକାରୀ, ଶାଗ ଭଜା।
ତ ସାଙ୍ଗମାନେ, ଆମର ସମସ୍ତଙ୍କର ଲଞ୍ଚ ସରିଲା। ଆଉ ଲଞ୍ଚ ସରିଲା ପରେ ଦେଖନ୍ତୁ, ବର୍ତ୍ତମାନ ସବୁ କ୍ଲିନ୍ କରିଦେଇଛି। ଯେହେତୁ ଗୋଟେ ହେଇନି, ଆମର ସବୁ ଲଞ୍ଚ ସରିଲାଣି, ଅନ୍ୟମାନଙ୍କର ରୋଷେଇ ଚାଲିଛି। ଆମର ଆଜି ଖାଇସାରିଲୁଣି। ତ ଯେହେତୁ ଜଲ୍ଦି ଖାଇଦେଇଛୁ, ତ ମୁଁ ଏଠି ଅଣ୍ଡା ବଏଲ୍ କରିଛି, ଏମାନଙ୍କ ପାଇଁ ତରକାରୀ ବନେଇବି। ଏମାନେ 4ଟା ବେଳକୁ କ'ଣ ଟିକେ ଖାଇବେ। ତ ଆଜି ତ ଶନିବାର, ବାବୁ ତ ଖାଇବେନି, ଦୁଇଟା ଛୁଆ ଖାଇବେ। ତ ସେମାନଙ୍କ ପାଇଁ ଅଣ୍ଡା ଝୋଳ ବନେଇବି। ଆଉ ହେବ ଯଦି ରୁଟି କରିବି 4ଟା ବେଳୁ, ତ ରୁଟି ଅଣ୍ଡା ତରକାରୀ ଖାଇବେ, ଆଉ ଯାହା ବଳିବ ରାତି ଖାଇଦେବେ। କ୍ଷୀର ବି ବସେଇଛି। ଆଉ ତ୍ରିଷା ମାମାର ଆଜି ସନ୍ଧ୍ୟାବେଳେ ଡାନ୍ସ କ୍ଲାସ୍ ବି ଅଛି, ତ ତାକୁ ଏବେ ଟିକେ ପଢ଼େଇବୁ ବସିକି। ତା ବାପା ଲେଖିକି ଦେଉଛନ୍ତି, ସେ ପଢ଼େଇବେ। ଆଉ କ'ଣ, ଏମିତି ଚାଲିଛି। ତ ଅଣ୍ଡା ତରକାରୀଟା ଯେତେବେଳେ କରିବି, ଆପଣମାନେ ହେବ ଯଦି ଦେଖେଇବି। ବିଲକୁଲ ଖାଉନି ତୁମେ? ନାଇଁ ଦିଶୁ, ନ ନ ନ ନ ଖାଅ। କେମିତି ଖାଇବୁ? ପୁରା ଖାଇପାରିବୁନି। କେଡ଼େ ଗୋଟେ ଜିଭ କାଟୁଛି। ଟେଷ୍ଟି। ହଉ ଯାଅ। କି ମଜାରେ ଖାଉଛି ଦେଖନ୍ତୁ। ମୁଁ ଗ୍ରେଭି ବନାଉଛି ଅଣ୍ଡା ଝୋଳ ପାଇଁ। ମୋତେ ନା ତମେମାନେ ବହୁତ ଇରିଟେସନ୍ କରଉଛ, ବୁଝିଲୁ? ବୁଝିଲୁ? ତୁ କୋଉଠି ପକେଇଛ ହେ? ପକେଇନ ତ, ନହେଲେ ଗନ୍ଧ ହବ ହେ।
ମାମା, ଟିକେ ଟିକେ ପକେଇଛି।
କାହିଁ ତାକୁ ତମେ ତାଙ୍କ ସହିତ କାହିଁ ମୁଣ୍ଡ ପୁରଉଛ?
ହଉ, ଜଲ୍ଦି ଖାଇଦେ, ଆମେ ଶୋଇପଡ଼ିବା, ହେଲା? ଉଠିଲେ ପାଠ ପଢ଼ିବା। ଦିଦି ଏବେ ପାଠ ପଢ଼ିବ। ଦିଶା ରାଗିଛି ପାପା ଉପରେ ନା ଦିଶୁ? ହଉ, ଖାଇଦେବା, ଆମେ ଶୋଇପଡ଼ିବା ଟିକେ, ଉଠିଲେ ସନ୍ଧ୍ୟାବେଳେ ପାଠ ପଢ଼ିବା, ହେଲା? ଖାଇଦିଅ। ତ ଟାଇମ୍ ହେଲାଣି ସାଙ୍ଗମାନେ 4:30। ଆଉ ଦିଶା ତ ଆଜି ଆମେ ଯେମିତି କହିଥିଲୁ ଜଲ୍ଦି ଖିଆ ହେଇଯାଇଥିଲା, ତ ମୁଁ ଟିକେ ଭାତ ବନେଇ ଦେଇଛି ଆଉ ଥରେ, ଏମାନେ ଖାଇବେ ଦୁଇ ଭଉଣୀ। ଆଉ ଦେଖନ୍ତୁ ଏଠି ଅଣ୍ଡା ମସଲା ଗ୍ରେଭି। ତ ଏଇ ତରକାରୀ ଦେଖନ୍ତୁ, ତ ବନେଇ ଦେଇଛି। ଦିଶା ଏବେ ଖାଇବ, ମୁଁ ତାକୁ ଖୋଇଦେବି। ଆଉ ଆଜି କିଛି ଶୁଆ ଶୁଇ କିଛି ହେଇନି, ମୋ ମୁଣ୍ଡ ପୁରା ଟିକ୍ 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 ହେଲାଣି ଘଣ୍ଟା ପରିକା। ତ ଚାଲ, ମୁଁ ଦିଶାକୁ ଖୁଆଏ। ଦେଖନ୍ତୁ ଅଣ୍ଡା ଏକଦମ ମସ୍ତ ହେଇଛି ନା ଦିଶା?
ହଁ, ମତେ ଦେଖ ଏଇଟା ତରକାରୀ।
ବହୁତ ହି ସିମ୍ପଲ୍ ସା କରି ଅଣ୍ଡାକୁ ନା ଆଉ ଫ୍ରାଏ କରିନି, ସେମିତି ହିଁ ମାନେ ଦେଇଦେଇଛି। ଖାଇବା ଅଣ୍ଡା। ଆଜିର ଦିଶାର ଦୁଇଥର ଭାତ ଖିଆ ହେଇଯିବ। ଆଉ ଚାଲ, ଦିଶାର ଆଜି ଦ୍ୱିପହରେ ଖାଇବା ତ ହେଇଥିଲା, ଏବେ 4ଟା ବେଳକୁ ବି ଦିଶା ଖାଇବ ଟିକେ ଭାତ ଅଣ୍ଡା। ଏହେ, ଦିଶାଟା ନଙ୍ଗୁ ହେଇଛି ରେ। ଚାଲ ଚାଲ ଚାଲ, ହଁ।
ସେ ସିରିୟସଲି ପାଠ ପଢୁଛି।
ହଁ, ଦିଶା ପାଠ ପଢ଼ିଛି। ତୁ ତ ଖାଲି ଲେଟ୍ ଲେଟ୍ କରୁଛୁ ପାଠ ପଢ଼ିବା ପାଇଁ। ପଳା, କହିଦେଲେ ପଳେଇବ।
କ୍ଲିକ୍ ଟିକଲା, କ୍ଲିକ୍ ଟିକଲା,
କହିବ
କ୍ଲିକ୍ ଟିକଲା, କ୍ଲିକ୍ ଟିକଲା।
ଚାଲ, ତୁ ପାଠ ପଢ। ଚାଲ ମାମା, ଏପଟ ଏପଟ।